ଖଲିକୋଟସ୍ଥିତ ରମ୍ଭା ଅଞ୍ଚଳରେ ଏକ ଚାଞ୍ଚଲ୍ୟ ଘଟଣା ଦେଖିବାକୁ ମିଳିଛି। ବିଦ୍ୟୁତ ଆଘାତରେ ଯାଇଛି ଦୁଇ ଜୀବନ। ଜଣକ ଘରେ ପାଇପ୍ କାମ କରୁଥିବା ବେଳେ ଲାଗିଥିଲା ବିଦ୍ୟୁତ ଆଘାତ। ମୃତ ଦୁଇ ଜଣ ହେଲେ ରମ୍ଭା ଥାନା ଅଧୀନ ଗୌରାଙ୍ଗ ପାଟଣା ଗ୍ରାମର ଦୀପକ ବେହେରା ଓ ଅଜୟ ବେହେରା। ସାନ ରାମଚନ୍ଦ୍ରପୁର ଗ୍ରାମର ଧ୍ରୁବ ନାହକ ବ୍ୟକ୍ତିଙ୍କ ଘରେ ପାଇପ୍ କାମ କରୁଥିବା ବେଳେ କୌଣସି କାରଣବଶତଃ ଉଭୟଙ୍କୁ ଲାଗିଥିଲା ବିଦ୍ୟୁତ ଆଘାତ। ଘଟଣାସ୍ଥଳରେ ହିଁ ଦୁଇ ସମ୍ପର୍କୀୟ ଭାଇଙ୍କ ମୃତ୍ୟୁ ଘଟିଛି। ରମ୍ଭା ପୋଲିସର ତଦନ୍ତ ଜାରି ରହିଛି।
ଧୀରେ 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 ଧୀରେ।
Bureau report, B News Bharat.